ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର ଆସିଗଲା, ବହୁ ପ୍ରତୀକ୍ଷିତ ବିଏସ୍ଏନ୍ଏଲ୍ 5G social ମିଡ଼ିଆରେ ଭାଇରାଲ ହେଉଛି ଲଞ୍ଚ ବେଳର ଭିଡ଼ିଓ। ଜିଓ ଓ ଅନ୍ୟ ଘରୋଇ ଟେଲିକମ୍ କମ୍ପାନୀର ମନମାନିରେ ଅତିଷ୍ଠ ଜନତା ବିଏସ୍ଏନ୍ଏଲ୍ 5G sim ପାଇଁ ଅପେକ୍ଷା କରୁଥିବା ବେଳେ ଏବେ କୋଟି କୋଟି ୟୁଜରଙ୍କ ପାଇଁ ଖୁସି ଖବର। ଲଞ୍ଚ ହେଲା BSNL 5G sim। Sim launcher video ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସବୁଠୁ ବଡ଼ କଥା, ଯେଉଁଭଳି ନିରାଡମ୍ବର ଭାବରେ ସିମ୍ ଲଞ୍ଚ କରାଯାଇଛି, ତାକୁ ୟୁଜର୍ସ ବହୁ ପ୍ରଶଂସା କରିଛନ୍ତି। ଏକ୍ସ ପ୍ଲାଟଫର୍ମରେ ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି, ଚାରି ପାଞ୍ଚ ଜଣ ଏକ ସାଧାରଣ ଅଫିସରେ ବସିଛନ୍ତି ଓ ଜଣେ ବ୍ୟକ୍ତି ତାଙ୍କ ଆଗରେ ଥିବା ଚାରୋଟି ଲମ୍ବା ପ୍ୟାକେଟକୁ କାଟି ସେଥିରୁ ବିଏସ୍ଏନ୍ଏଲ୍ର 5G sim ବାହାର କରି ଦେଖାଉଛନ୍ତି। ଆଉ ପଛରେ ଶୁଣିବାକୁ ମିଳୁଛି, ମହାରାଷ୍ଟ୍ର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ପ୍ରଥମ କରି ବିଏସ୍ଏନ୍ଏଲ୍ 5G sim HR କିଶୋର ଗୌରେଙ୍କ ଦ୍ୱାରା ଲଞ୍ଚ ହୋଇଥିବା କୁହାଯାଉଛି। ଏହି ଭିଡ଼ିଓ ଏକ୍ସରେ ଏବେ ବହୁ ସଂଖ୍ୟାରେ ଭାଇରାଲ ହେଉଛି। ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, ଏହି ଦିନ ଶେଷ ତାରିଖ। ଆସନ୍ତା 25 ତାରିଖ ଯାଏଁ ଏବେ ମାଟ୍ରିକ ଫର୍ମ ପୂରଣର ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା ହୋଇଛି। ବାର୍ଷିକ ଏଚ୍ଏସ୍ସି ସହିତ ଏସ୍ଓଏସ୍ସି ଫର୍ମ ପୂରଣର ଅବଧି ବଢ଼ିଛି। ଗତକାଲି ଫର୍ମ ପୂରଣର ଶେଷ ତାରିଖ ଥିବାବେଳେ ଏହାକୁ ଏବେ ଆଉ ଏକ ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏଁ କରିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ନଭେମ୍ବର 22ରୁ 24 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ହେବ ଓଡ଼ିଶା ପର୍ବ 2024, ଯୋଗ ଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ତେବେ ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ ତିନିଦିନିଆ ଓଡ଼ିଶା ପର୍ବ 2024। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ଏଥିସହିତ କାର୍ଯ୍ୟକ୍ରମର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଦିଲ୍ଲୀସ୍ଥିତ ଏନ୍ଜିଓ ଓଡ଼ିଆ ସମାଜ ତରଫରୁ ଏହାକୁ ଆୟୋଜନ କରାଯାଇଛି। ଏହି ପର୍ବରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ ଓ ହସ୍ତଶିଳ୍ପର ଏକ ନିଆରା ସଙ୍ଗମ ଦେଖିବାକୁ ମିଳିବ। କଟନୀ ଛଟନୀ କଲେ ଭୋଗିବେ ଦଣ୍ଡ। ଚାଷୀଙ୍କ ଧାନ ବିକ୍ରିରେ ସୁବିଧା ପାଇଁ ହେବ ଦୁଇଟି ସ୍ଲିପ୍, ଗୋଟିଏ ଚାଷୀ ରଖିବେ। ତେବେ ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରିଆସୁଥିଲେ। ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି। ଧାନ କିଣା ବେଳେ ମନଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ମାନ ତାର ଏଫିକ୍ୟୁ ଓ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ। କିନ୍ତୁ ମିଲର ମନଇଚ୍ଛା ଚାଷୀଙ୍କ ଧାନରେ କାଟଛାଟ କରିପାରିବେ ନାହିଁ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ସେ କହିଛନ୍ତି କି ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବସ୍ଥା ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିବା ବେଳେ ଅନ୍ୟଟି ସରକାରଙ୍କ ନିକଟରେ ରହିବ। ଆସନ୍ତା 8ରୁ ଧାନ କିଣା ଆରମ୍ଭ ହେବ। ଆଇପିଏଲ୍ 2025, 204 ଖେଳାଳିଙ୍କ ଉପରେ ବର୍ଷିବ 641 କୋଟି। ଏହିସବୁ ଖେଳାଳିଙ୍କ ଉପରେ ରହିବ ନଜର। ତେବେ ଆଇପିଏଲ୍ 2025 ପାଇଁ ଆସନ୍ତା 24, 25 ତାରିଖରେ ହେବ ମେଗା ଅକ୍ସନ୍। ଏଥିପାଇଁ 1574 ଜଣ ଖେଳାଳି ନାମ ପଞ୍ଜୀକରଣ କରିଥିବା ବେଳେ 1000 ଜଣ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ତେଣୁ ମେଗା ଅକ୍ସନ୍ ପାଇଁ ବର୍ତ୍ତମାନ 574 ଜଣ ଖେଳାଳିଙ୍କର ନାମ ଉପଲବ୍ଧ ହୋଇଛି। ଏହି ତାଲିକାରେ ବହୁ ବଡ଼ ବଡ଼ ଖେଳାଳି ଏବଂ ଶ୍ରେଷ୍ଠ ଖେଳାଳିଙ୍କର ନାମ ସାମିଲ ରହିଛି। ତେବେ ଅକ୍ସନରେ 574 ଖେଳାଳି ମଧ୍ୟରୁ ମୋଟ 204 ଜଣ ଖେଳାଳି 10ଟି ଫ୍ରାଞ୍ଚାଇଜ୍ରେ ସାମିଲ ହେବେ। 10ଟି ଟିମ୍ରେ ବର୍ତ୍ତମାନ ମୋଟ 46 ଜଣ ଖେଳାଳି ରିଟେନ୍ ହୋଇଥିବା ବେଳେ ଆଉ 204ଟି ସ୍ଲଟ୍ ଖାଲି ରହିଛି। ଏଥିପାଇଁ ଏବେ ଫ୍ରାଞ୍ଚାଇଜ୍ ପାଖରେ ମୋଟ 641 କୋଟି ଟଙ୍କା ରହିଛି। ତେଣୁ ଷ୍ଟାର କ୍ରିକେଟରମାନଙ୍କ ଉପରେ ଟଙ୍କା ବର୍ଷା ହେବ ବୋଲି ଆଶା କରାଯାଉଛି। ପେନ୍ସନ ଭୋଗୀଙ୍କ ପାଇଁ ନୂଆ ନିୟମ, ଏଣିକି କରିବାକୁ ପଡ଼ିବ ଏହି କାମ, ନଚେତ୍ ମିଳିବନି ଟଙ୍କା। ତେବେ କେନ୍ଦ୍ର ସରକାରୀ ଅଫିସରମାନଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ପେନ୍ସନ୍ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ପଡ଼ିବ, ନଚେତ୍ ଟଙ୍କା ପାଇବାରୁ ବଞ୍ଚିତ ହେବେ ପେନ୍ସନ୍ ଭୋଗୀ। ପେନ୍ସନ୍ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନରେ eHRMS 2.0 portal ଜରିଆରେ ପେନ୍ସନ୍ ଫର୍ମ 6A ପୂରଣ କରିବେ ସରକାରୀ କର୍ମଚାରୀ। ଏହି ନିୟମ ଚଳିତ ମାସ ଗତ 6 ତାରିଖରୁ ଲାଗୁ ହୋଇସାରିଛି। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ୍ ଫର୍ମ ପୂରଣ କରିବାକୁ ହେବ। ଏଣିକି କାଗଜ କଲମରେ ହୋଇଥିବା ଫର୍ମକୁ ଆଉ ଗ୍ରହଣ କରାଯିବ ନାହିଁ। ଏନେଇ ଭାରତ ସରକାରଙ୍କ Pension and Pensions Welfare Department ତରଫରୁ ସୂଚନା ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ବାୟୁ ପ୍ରଦୂଷଣ, ଆଜିଠୁ ଜିଆର୍ଏପି 4 ଲାଗୁ। ଦିନକୁ ଦିନ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଏହା ଲୋକଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି। ରବିବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦିଲ୍ଲୀର ଏକ୍ୟୁଆଇ 500 ପାଖାପାଖି ରେକର୍ଡ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପର୍ଯ୍ୟାବରଣ ମନ୍ତ୍ରାଳୟ ଦ୍ୱାରା ଗଠିତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ସୋମବାରଠାରୁ ଜିଆର୍ଏପି 4 ପ୍ରତିବନ୍ଧକ ଲାଗୁ କରିଛନ୍ତି।
ତେବେ ଏହାର ଅର୍ଥ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ CAQM ନିଷ୍ପତ୍ତି ନେଇଛି। ତେବେ GRAP 4 ଲାଗୁ କରାଯିବା ପରେ ବାୟୁ ଗୁଣବତ୍ତା ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ କଠୋର ପଦକ୍ଷେପ ଲାଗୁ କରାଯିବ। ଏହି ପର୍ଯ୍ୟାୟରେ କାରଖାନା, ନିର୍ମାଣ କାର୍ଯ୍ୟ ଏବଂ ଯାତାୟାତ ଉପରେ ପ୍ରତିବନ୍ଧକ ରହିବ। ଦିଲ୍ଲୀରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ଶ୍ରେଣୀଙ୍କ ପାଇଁ ବିଦ୍ୟାଳୟ ବନ୍ଦ ରହିବ। ରାତି 10:30 ପରେ ନାଚ ଗୀତ ସବୁ ବନ୍ଦ। ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବଢ଼ିଲା ସମୟ। ତେବେ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବେ ଦୁଲୁକୁଛି କଟକ ସହର। ଏହି ଜାକଜମକର ଆସର ଭିତରେ ଆହୁରି ଖୁସି ଭରି ଦେଇଛି ପ୍ରଶାସନର ଆଉ ଏକ ବଡ଼ ଘୋଷଣା। ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମୟକୁ ଏବେ ବୃଦ୍ଧି କରାଯାଇଛି। ଐତିହାସିକ ବାଲିଯାତ୍ରାରେ ଆଉ ଅଧଘଣ୍ଟାଏ ଅଧିକ ନାଚ ଗୀତ କରିବାକୁ ଏବେ ଅନୁମତି ମିଳିଛି। ଏଣିକି ରାତି 10ଟା 30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିପାରିବ ବୋଲି ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏବେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ଥାନାକୁ ଶ୍ରେଷ୍ଠ ପୁରସ୍କାର, ପୁଣି ଥରେ ସାରା ଦେଶରେ ଚମକିଲା ଗଞ୍ଜାମ ଜିଲ୍ଲା। ତେବେ ପୁଣି ଥରେ ଜାତୀୟ ସ୍ତରରେ ଚମକିଛି ଏବେ ଗଞ୍ଜାମ ଜିଲ୍ଲା। ପୂର୍ବରୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ମିଳିଥିବା ବେଳେ ପୁଣି ଏବେ ମିଳିବାକୁ ଯାଉଛି ଆଉ ଏକ ପୁରସ୍କାର। ପୁଣି ଓଡ଼ିଶା ଜାତୀୟ ସ୍ତରରେ ନିଜର ଗୌରବକୁ ମହିମାମଣ୍ଡିତ କରିବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ 2024 ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ମିଳିବ ଶ୍ରେଷ୍ଠ ପୁରସ୍କାର। ଦେଶର ତିନୋଟି ସର୍ବୋତ୍ତମ ପୋଲିସ ଷ୍ଟେସନ ମଧ୍ୟରୁ ପାଟପୁରକୁ ଗୋଟିଏ ଭାବରେ ମନୋନୀତ କରାଯାଇଛି। ଏହା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାବାସୀଙ୍କ ସମେତ ସାରା ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର। ସାରା ଦେଶର ଶ୍ରେଷ୍ଠ ଥାନାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ପୁରସ୍କୃତ କରାଯାଇଥାଏ। ତେବେ ଏହି ପୁରସ୍କାର ପାଇଁ କୌଣସି ଥାନାକୁ ମନୋନୀତ କରାଯିବା ପୂର୍ବରୁ ଉକ୍ତ ଥାନାର ଅପରାଧିକ ହାର, ମାମଲାର ଅନୁସନ୍ଧାନ, ମାମଲାର ରଫା ଦଫା, ଜନସେବା ପରି 150ରୁ ଅଧିକ ପାରାମିଟରକୁ ବିଚାରକୁ ନିଆଯାଇଥାଏ। ଟିମ୍ ଇଣ୍ଡିଆ ପାଇଁ ସରପ୍ରାଇଜ୍ ନେଇଯିବେ କ୍ୟାପ୍ଟେନ୍ ରୋହିତ, ହିଟମ୍ୟାନଙ୍କ ସହିତ ଅଷ୍ଟ୍ରେଲିଆ ଯିବେ ମହମ୍ମଦ ସାମି। ତେବେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ବଡ଼ ଖୁସି ଖବର। ସିରିଜ୍ ପୂର୍ବରୁ ଭାରତୀୟ ଦଳରେ କମ୍ବ୍ୟାକ୍ କରିପାରନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ଆହତ ସମସ୍ୟାରୁ ବାହାରିବା ପରେ ରଣଜୀ ଟ୍ରଫିରେ ଘାତକ ବୋଲିଂ କରି ସେ ନିଜ ଫର୍ମକୁ ଫେରି ପାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ଟେଷ୍ଟ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଅଧିନାୟକ ରୋହିତ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତ କରିନାହାନ୍ତି। ତେଣୁ କୁହାଯାଉଛି ଯେ କ୍ୟାପ୍ଟେନ୍ ରୋହିତଙ୍କ ସହ ମହମ୍ମଦ ସାମି ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଗସ୍ତ କରିପାରନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପର୍ଥରେ ଖେଳାଯିବାକୁ ଥିବା ବେଳେ ଏଥିରେ ରୋହିତଙ୍କ ଉପସ୍ଥିତିକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ତେବେ ଦ୍ୱିତୀୟ ପିଲାର ଜନ୍ମ ପାଇଁ ରୋହିତ ଅଷ୍ଟ୍ରେଲିଆ ଗସ୍ତ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ମିଳିଲା ବଡ଼ ସଫଳତା, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ଧରାପଡ଼ିଲା। ଆସିଛି ଏକ ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ଧରାପଡ଼ିଛି। ମିଳିଥିବା ଏକ ସୂତ୍ର ମୁତାବକ ଅନମୋଲକୁ କାଲିଫର୍ଣ୍ଣିଆରେ ଅଟକ ରଖାଯାଇଛି। ଅନମୋଲ ନିଜ ଦେଶରେ ରହିଥିବା ନେଇ କିଛି ସମୟ ପୂର୍ବରୁ ଆମେରିକୀୟ ଅଧିକାରୀମାନେ ସୂଚନା ଦେଇଥିଲେ। ଏହାପରେ ମୁମ୍ବାଇ ପୋଲିସ ଅନମୋଲକୁ ପ୍ରତ୍ୟର୍ପଣ ପାଇଁ ଏକ ପ୍ରସ୍ତାବ ଦେଇଥିଲା। ଏହାର କିଛି ଦିନ ପରେ ଏହି ଘଟଣା ଆଜି ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ଘଟଣା ଓ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ସମେତ ଅନେକ ହାଇ ପ୍ରୋଫାଇଲ୍ ଅପରାଧରେ ଅନମୋଲ ଅଭିଯୁକ୍ତ ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ଅଫିସ ଟାଇମିଂ ବଦଳିଲା, ପ୍ରଦୂଷଣ ପାଇଁ ବଡ଼ ନିଷ୍ପତ୍ତି ନେଲେ ଦିଲ୍ଲୀ ସରକାର। ପ୍ରଦୂଷଣ କାରଣରୁ ବଦଳିଛି ଏବେ ଅଫିସ ଟାଇମିଂ। ପ୍ରଦୂଷଣର ସ୍ଥିତି ଅସହ୍ୟ ହେବାରୁ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମହାନଗର ନିଗମରେ ଅଫିସ ସକାଳ 8ଟା 30ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ। ସେହିପରି ସରକାରୀ ଅଫିସ ସକାଳ 10ଠୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 30ରେ ସରିବ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି ଆଦେଶ ଜାରି ରହିବ ବୋଲି ଦିଲ୍ଲୀ ସରକାରଙ୍କ ତରଫରୁ କୁହାଯାଇଛି। ମଣିପୁରକୁ ଆୟତ୍ତ କରିବାକୁ ଶାହାଙ୍କ ଆକ୍ସନ ପ୍ଲାନ୍, ପଠାଇଲେ ସିଆର୍ପିଏଫ୍ର ଅତିରିକ୍ତ 50 କମ୍ପାନୀ। ତେବେ ମଣିପୁର ହିଂସାକୁ ନେଇ ବଡ଼ ଖବର, ଉଗ୍ରବାଦୀଙ୍କୁ ସାବାଡ଼ କରିବେ କେନ୍ଦ୍ର ସରକାର। କଡ଼ାକଡ଼ି ହେବ ରାଜ୍ୟର ସୁରକ୍ଷା ବ୍ୟବସ୍ଥା। ଗତକାଲି 50 ସିଆର୍ପିଏଫ୍ କମ୍ପାନୀକୁ ମଣିପୁରକୁ ପଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମୋଟ 50,000 ଯବାନ ଏବେ ମଣିପୁର ସମ୍ବେଦନଶୀଳ ସ୍ଥାନକୁ ଜଗିବେ। ସେପଟେ ସୁରକ୍ଷା ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏନ୍ଡିଏ ନେତାଙ୍କ ସହିତ ବୈଠକ କରିବେ। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଝାରସୁଗୁଡ଼ାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ନନ୍ଦଘରରେ ପରିଣତ କରାଯିବ। ତେବେ ଶିଶୁ ଦିବସ ଅବସରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ଜିଲ୍ଲା ସାମାଜିକ କଲ୍ୟାଣ କାର୍ଯ୍ୟାଳୟ ସହିତ ଝାରସୁଗୁଡ଼ାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ଅତ୍ୟାଧୁନିକ ନନ୍ଦଘରରେ ପରିଣତ କରିବାକୁ ଏକ ସ୍ମାରକପତ୍ର ସ୍ୱାକ୍ଷର କରିଛି, ଯାହାକି ଆଧୁନିକୀକରଣ ଅଙ୍ଗନବାଡ଼ି, ଯାହା ମହିଳା ଏବଂ ଶିଶୁ ବିକାଶର କେନ୍ଦ୍ର ଭାବରେ କାର୍ଯ୍ୟ କରିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ସହଯୋଗରେ ଝାରସୁଗୁଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା କଲେକ୍ଟର ଅବନୀ ନରଭାନୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ, ପୁଣ୍ୟବତୀ ହେଲେନ ଜେସ୍, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଝାରସୁଗୁଡ଼ା, ଝାରସୁଗୁଡ଼ାର ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗାଟିଆ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଇତିହାସ ରଚିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା, ଗୋଟିଏ ଦିନରେ 5 ଲକ୍ଷରୁ ଅଧିକ ଯାତ୍ରୀ କଲେ ଯାତ୍ରା। ତେବେ ଗୋଟିଏ ଦିନରେ ବିମାନ ଯାତ୍ରା କଲେ 5 ଲକ୍ଷରୁ ଅଧିକ ଯାତ୍ରୀ। ଏହି ବିରଳ ରେକର୍ଡ ନେଇ ସୂଚନା ଦେଇଛି ବିମାନ ଚଳାଚଳ ବିଭାଗ।
ଇତିହାସ ରଚିଛି ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା। ନଭେମ୍ବର 17 ରବିବାର ଦିନ ପ୍ରାୟ 5,05,412 ଜଣ ଯାତ୍ରୀ ଭାରତରେ ବିମାନ ଯାତ୍ରା କରିଛନ୍ତି। ଏଥିସହିତ ଗୋଟିଏ ଦିନରେ ରେକର୍ଡ 3173ଟି ବିମାନ ଉଡ଼ାଣ ଭରିଥିଲା। ଭାରତରେ ବଢ଼ୁଥିବା ବିମାନ ସେବାର ଚାହିଦାକୁ ଦର୍ଶାଉଛି ଏହି ଉପଲବ୍ଧି। କ୍ଷମା ମାଗିଲେ ବଲିଉଡ ଅଭିନେତା ମନୋଜ ମିଶ୍ର, ବ୍ୟାସକବିଙ୍କ ଉପରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ତେବେ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡି ପୁଅ ଅନନ୍ତାକୁ ନେଇ ବିଭ୍ରାନ୍ତିକରଣ ମନ୍ତବ୍ୟ ଘଟଣା ବିଭିନ୍ନ ଆଡ଼ୁ ଚାପର ଶିକାର ହେବା ପରେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ଓଲିଉଡ ଅଭିନେତା ମନୋଜ ମିଶ୍ର। ରବିବାର ରାତ୍ରିରେ ଏନେଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭିଡ଼ିଓ ପୋଷ୍ଟ କରି ସେ କ୍ଷମା ମାଗିଛନ୍ତି। ବ୍ୟାସକବିଙ୍କ ଲେଖାକୁ ନେଇ ମୋର କୌଣସି ବି ଜ୍ଞାନ ନାହିଁ। ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ ଦେଇଥାଏ, ତେବେ ସେଥିପାଇଁ ମୁଁ ଦୁଃଖିତ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ମନୋଜ ମିଶ୍ର ଦେଇଥିବା ବିବାଦୀୟ ବୟାନକୁ ନେଇ ବାଲେଶ୍ୱରରେ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ରବିବାର ସକାଳେ ବାଲେଶ୍ୱର ଟାଉନ ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଥିଲା। ବାଂଲାଦେଶରେ ସ୍ୱାସ୍ଥ୍ୟ ସଙ୍କଟ, ଜଳବାୟୁ ପରିବର୍ତ୍ତନ ଜନିତ ଡେଙ୍ଗୁରେ 407 ଜଣ ମୃତ। ତେବେ ଜଳବାୟୁ ପରିବର୍ତ୍ତନ ଜନିତ ତାପମାତ୍ରା ବୃଦ୍ଧି ଓ ଅସ୍ୱାଭାବିକ ମୌସୁମୀ ଯୋଗୁଁ 2024ରେ ବାଂଲାଦେଶରେ 400ରୁ ଅଧିକ ଡେଙ୍ଗୁ ଜନିତ ମୃତ୍ୟୁ ଘଟିଛି। ମଶାବାହିତ ସଂକ୍ରମଣ ପାଇଁ ଦେଶରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟ ଚିନ୍ତାର କାରଣ ପାଲଟିଛି। ଏବେ 90ଟି ଦେଶରେ ସକ୍ରିୟ ଡେଙ୍ଗୁ ସଂକ୍ରମଣ ଦେଖିବାକୁ ମିଳିଥିବା ବେଳେ ଏ କ୍ଷେତ୍ରରେ ବାଂଲାଦେଶର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଚଳିତ ବର୍ଷ ଏ ବାବଦରେ ମୃତ୍ୟୁ ସଂଖ୍ୟା 407 ଛୁଇଁଥିବାର ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ 78,595 ଜଣ ରୋଗୀ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖଣି ଆନ୍ଦୋଳନ ରୋକିବାକୁ ସରକାରଙ୍କ କଠୋର ନିଷ୍ପତ୍ତି, ତାଳଚେରରେ 6 ମାସ ପାଇଁ ଏସ୍ମା ଲାଗୁ। ତେବେ ତାଳଚେର ଖଣି ଅଞ୍ଚଳରେ ଚାଲିଥିବା ଆନ୍ଦୋଳନ ରୋକିବା ପାଇଁ ସରକାର କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏମ୍ସିଏଲ୍ ଦ୍ୱାରା ଚାଲିଥିବା କୋଇଲା ଖନନ ଓ ପରିବହନ ବ୍ୟବସ୍ଥାରେ ଅତ୍ୟାବଶ୍ୟକୀୟ ସେବା ଆଇନ ବା ଏସ୍ମା ଲାଗୁ କରାଯାଇଛି। ଆସନ୍ତା 6 ମାସ ପାଇଁ ଏହା ବଳବତ୍ତର ରହିବ। ଗତକାଲି ସରକାରଙ୍କ ପକ୍ଷରୁ ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେଲା ସମୀର ଦେଙ୍କ ଶେଷକୃତ୍ୟ, ଦିଆଗଲା ଗାର୍ଡ ଅଫ୍ ଅନର। ତେବେ ବରିଷ୍ଠ ବିଜେପି ନେତା ସମୀର ଦେଙ୍କର ପରଲୋକ ଘଟିଛି। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ସମୀର ଦେଙ୍କ ପରଲୋକ ହୋଇଛି। କଟକ ସିଡିଏ ବାସଭବନରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେହିପରି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ କରାଯାଇଛି ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସିଡିଏ ସ୍ଥିତ ତାଙ୍କ ଘରେ ଦିଆଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ପାକିସ୍ତାନ ଶୋଚନୀୟ ପରାସ୍ତ, ଟି-20 ସିରିଜରେ 3-0ରେ ବିଜୟୀ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ପାକିସ୍ତାନ ଟିମ୍ ଦିନିକିଆ ସିରିଜକୁ 2-1ରେ କବ୍ଜା କରିନେଇଥିବା ବେଳେ ଟି-20ରେ କିନ୍ତୁ ଶୋଚନୀୟ ଭାବରେ ପରାଜୟ ବରଣ କରିଛନ୍ତି। ପାକିସ୍ତାନ ବିପକ୍ଷରେ 0-3ରେ ବିଜୟ ସହିତ ଅଷ୍ଟ୍ରେଲିଆ ଟି-20 ସିରିଜରେ ବାଜିମାତ କରିଛି। ଏହି ବିଜୟ ଫଳରେ ଦିନିକିଆ ସିରିଜ ପରାଜୟର ମଧୁର ପ୍ରତିଶୋଧ ଟି-20ରେ ନେଇଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆ ଜିତି ସିରିଜକୁ ଆଗୁଆ କବ୍ଜା କରିନେଇଥିବା ବେଳେ ଅନ୍ତିମ ମ୍ୟାଚ୍ରେ ବିଜୟୀ ହୋଇ କ୍ଲିନ୍ ସୁଇପ୍ କରିଛି। ହିଂସ୍ର ହେଉଛି ମଣିପୁର, ତେଜୁଛି ବିରୋଧ, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଆର୍ଏସ୍ଏସ୍ର ନିର୍ଦ୍ଦେଶ। ପୁଣି ଅଶାନ୍ତ ହୋଇଛି ଏବେ ମଣିପୁର। ମଣିପୁରରେ ଉଗ୍ର ରୂପ ନେଇଛି ହିଂସା। ମଣିପୁର ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛି ରାଷ୍ଟ୍ରୀୟ ସ୍ୱୟଂ ସଂଘ। ହିଂସାର ସମାଧାନ ନ ହେବାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି ସଂଘ। ଆର୍ଏସ୍ଏସ୍ ତରଫରୁ କୁହାଯାଇଛି କି 19 ମାସ ଧରି ହିଂସା ଥମିବାର ନାଁ ନେଉନି। ହିଂସା ପାଇଁ ଅନେକ ନିର୍ଦ୍ଦୋଷ ଲୋକଙ୍କର ଜୀବନ ଯାଇଛି। ଲକ୍ଷ ଲକ୍ଷ ଲୋକ ହିଂସା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିସହ ସେଠାରେ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା କ୍ରୂରତାକୁ ସଂଘ ନିନ୍ଦା କରିଛି। ଏପରି କାର୍ଯ୍ୟକୁ ସଂଘ କାପୁରୁଷତାପୂର୍ଣ୍ଣ ଓ ମାନବିକତା ସିଦ୍ଧାନ୍ତର ବିରୋଧୀ ବୋଲି କହିବା ସହ ତୁରନ୍ତ କେନ୍ଦ୍ର ଓ ରାଜ୍ୟ ତୁରନ୍ତ ସଂଘର୍ଷ ବାହାର କରିବାକୁ କହିଛି। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଡାଇବେଟିସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ଆସନ୍ତା ଫେବୃଆରୀରେ ଆୟୋଜିତ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା 2025। ଏଥିପାଇଁ ଚଳିତ ବର୍ଷ ଡିସେମ୍ବରରେ ଡେଟ୍ ସିଟ୍ ପ୍ରକାଶ ପାଇବ। ଏହି ବୋର୍ଡ ପରୀକ୍ଷା ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି ଆରମ୍ଭ ହୋଇଛି। ସିବିଏସ୍ଇ ବୋର୍ଡ ପରୀକ୍ଷା 2025 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରାଯିବ। ଆଜିକାଲି ଡାଇବେଟିସ୍ ବା ମଧୁମେହ ଏକ ସାଧାରଣ ସମସ୍ୟା ଭାବରେ ଉଭା ହୋଇଛି। ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଡାଇବେଟିସ୍ରେ ପୀଡ଼ିତ। ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ବୋର୍ଡ ପରୀକ୍ଷା ସମୟରେ ମଧୁମେହରେ ପୀଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରୁଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ ମାହୋଲରେ ମଧୁମେହ ପରିଚାଳନା କରିବାରେ ସହାୟକ ହେବ। ନାଇଜେରିଆ ପରେ ବ୍ରାଜିଲରେ ପହଞ୍ଚିଲେ ପିଏମ୍ ମୋଦି, ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ଲାଗି ସୋମବାର ବ୍ରାଜିଲର ରିଓ ଡି ଜେନେରିଆ ପହଞ୍ଚିଛନ୍ତି। ଏହା ପିଏମ୍ଙ୍କର ତିନୋଟି ଦେଶ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ।
ଏଥିରେ ସେ 18 ନଭେମ୍ବର ଏବଂ 19 ନଭେମ୍ବରରେ ବ୍ରାଜିଲରେ ହେବାକୁ ଥିବା 19ତମ ଜି-20 ନେତାମାନଙ୍କର ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି। ବ୍ରାଜିଲରେ ପହଞ୍ଚିବାକୁ ନେଇ ଭାରତୀୟ ରାଷ୍ଟ୍ରଦୂତ ସୁରେଶ ରେଡ୍ଡୀଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ପିଏମ୍ ମୋଦି ନାଇଜେରିଆ ଯାତ୍ରା ସମାପ୍ତ କରିବା ପରେ ଦକ୍ଷିଣ ଆମେରିକାରେ ଦେଶ ବ୍ରାଜିଲରେ ପହଞ୍ଚିଛନ୍ତି। ନାଇଜେରିଆରେ ସେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏବଂ ଭାରତୀୟ ସମ୍ପ୍ରଦାୟ ସହ କଥାବାର୍ତ୍ତା ହୋଇଛନ୍ତି।